ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଏହି ଯେଉଁ ବାକ୍ୟ ମୁଁ ପାଠ କଲି, ତାହା ବାଇବେଲର ଗାଲାତୀୟ ପୁସ୍ତକ 2 ଅଧ୍ୟାୟ ତାର 20 ପଦରେ ଲେଖାଯାଇଛି। ଆଉ ଏହି ଯେଉଁ ବାକ୍ୟ ପାଉଲଙ୍କର ଦ୍ୱାରା ଲିଖିତ, ଆଉ ସେ ପାଉଲ ନିଜେ ସେ କହୁଛନ୍ତି ତାଙ୍କ ନିଜ ବିଷୟରେ, ଆଉ ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହୋଇଅଛି ବୋଲି। ପ୍ରିୟମାନେ, ଏହି ବାକ୍ୟର ସତ୍ୟତା ଅନୁସାରେ ଆମେ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମେ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ପ୍ରଭୁଙ୍କ ରକ୍ତରେ ଆମେ କିଣାଯାଇଅଛୁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛୁ। ତା ସହିତ ଆମେ ଆଉ ଜୀବିତ ନାହୁଁ, ଅର୍ଥାତ୍ ଏହି ଜଗତ ନିମନ୍ତେ, ପାପ ନିମନ୍ତେ ଆମମାନେ ସମସ୍ତେ ଜୀବିତ ନା, ଆମେ ମୃତ। କିନ୍ତୁ ଆମମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ଠାରେ ଜୀବିତ ଅଛି। ଆଉ ଆମମାନଙ୍କର ଏଇ ଯେଉଁ ବର୍ତ୍ତମାନର ଜୀବନ, ଯାହା ଆମେ ଜୀବନଯାପନ କରୁଅଛୁ, ତାହା ବିଶ୍ୱାସରେ ଆମେ କରୁଅଛୁ ବୋଲି ଆମେ ଜାଣିବା ଦରକାର। ଆଉ ଆମେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଅଛୁ, ଆଉ ସେ ପ୍ରଥମରେ ପ୍ରେମ କଲେ, ଆଉ ଈଶ୍ୱର ଯେଉଁ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେଉଁ ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆମେ ପାଇଅଛୁ, ଆଉ ଆମେ ଜାଣିଅଛୁ ଯେ ସେ ଆପଣାକୁ ଉତ୍ସର୍ଗ କଲେ, ଆଉ ଆମେ ଯେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରୁଅଛୁ, ଆଉ ସେଇ ବିଶ୍ୱାସ ଅନୁସାରେ ଏହି ଜଗତରେ ତାଙ୍କର ସାକ୍ଷୀ ହେଇ ଆମେ ଜୀବନଯାପନ କରୁଅଛୁ। ଏହି ସତ୍ୟତା ହିଁ ଆମେ ଦେଖୁ ଏହି ପଠିତ ବାକ୍ୟରେ। ହଁ, ଜଣେ ବିଶ୍ୱାସୀ ଏହି ଜଗତ ନିମନ୍ତେ ମୃତ। ଜଣେ ବିଶ୍ୱାସୀ ପ୍ରଭୁଙ୍କର ସହିତ କ୍ରୁଶରେ ହତ ହୋଇଅଛି। ଆଉ ଜଣେ ବିଶ୍ୱାସୀ ଯଦି ବା ଜୀବନଯାପନ କରୁଅଛି, ତାହେଲେ ସେଇ ଜୀବନଯାପନ ବିଶ୍ୱାସରେ ସେ କରୁଅଛି, ଆଉ ସେଇ ବିଶ୍ୱାସ ଆପଣା ପ୍ରେମମୟ ପ୍ରଭୁଙ୍କ ଠାରେ କରି। ପ୍ରିୟମାନେ, ଏଇ ଯେଉଁ ସତ୍ୟତା ବିଷୟ ଆମେ ଦେଖିବା, ତାହେଲେ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି, ଆଜି ଏଇ ଜଗତରେ ଆଜି ଅନେକ ବିଷୟ ପ୍ରତି ଆମେ ମୃତ। ତେଣୁ ଏଇ ଜଗତର ନାହୁଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ଏଇ ଜଗତ ଠାରୁ ପ୍ରଭୁ ଆମମାନଙ୍କୁ ଭିନ୍ନ ବା ଅଲଗା କରିଅଛନ୍ତି। ଏଇ ଜଗତ ଠାରୁ ଆମମାନଙ୍କୁ ଅଲଗା ରଖି ଏଇ ଜଗତରୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମେମାନେ ଏଇ ଜଗତରୁ ବାହାର ହୋଇ ପ୍ରଭୁଙ୍କର ନିମନ୍ତେ ସେପାରେଟ୍ ବା ସମ୍ପୂର୍ଣ୍ଣ ଅଲଗା ହେଇଅଛୁ। ପ୍ରଭୁ ସେଇ ପ୍ରକାର ଆମମାନଙ୍କୁ ଏଇ ଜଗତ ଠାରୁ ଅଲଗା କରି ଆମମାନଙ୍କୁ ପବିତ୍ରୀକୃତ କରିଅଛନ୍ତି। ତେଣୁକରି ଏହି ସତ୍ୟତା ଆମେ ଜାଣିବାର ଅଛି। ଆଉ ଆମମାନେ ଏ ଜଗତ ନିମନ୍ତେ ମୃତ, ଖ୍ରୀଷ୍ଟଙ୍କ ସହିତ ଆମେ ହତ, ଏହି ବିଷୟ ଆମେ ଜାଣିବାର ଅଛି। ତେଣୁ ଆମମାନେ ଏଇ ଜଗତର ସମସ୍ତ ଯେଉଁ ଅନୁକରଣ ଗୁଡ଼ାକ ଚାଲିଛି ଆଜିକାଲି, ଏଇ ଜଗତର ଢାଞ୍ଚାରେ ସମସ୍ତେ ଚାଲିଛନ୍ତି, ଏଇ ଜଗତ ଉପରେ ଭରସା ରଖି ଚାଲିଛନ୍ତି। କିନ୍ତୁ ଜଣେ ବିଶ୍ୱାସୀ ପ୍ରଭୁଙ୍କର ଉପରେ ଭରସା ରଖି ଆଉ ବିଶ୍ୱାସରେ ଜୀବନଯାପନ କରିବାର ଅଛି। ସେଇ ସତ୍ୟତା ହିଁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ କହୁଛନ୍ତି। ତେଣୁ ଆସୁ ପ୍ରିୟମାନେ, ଏ ଜଗତକୁ ଦେଖିବା ନାହିଁ, କାରଣ ଏ ଜଗତ ଆମମାନଙ୍କୁ ଚିହ୍ନିବ ନାହିଁ କି ଆମମାନଙ୍କର ପ୍ରଭୁଙ୍କୁ ଚିହ୍ନି ନଥିଲା କି ଏଇ ଜଗତର ଅନୁରୂପୀ ଆମେ ହେବା ନାହିଁ, କାରଣ ଏ ଜଗତ ପାପମୟ ଜଗତ। ଆଉ ଏଇ ଜଗତ ପାପ ଜଗତରୁ ଆମମାନଙ୍କୁ ପ୍ରଭୁ ପୃଥକ କରିଛନ୍ତି। ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଏ ଜଗତଠାରୁ ପୃଥକ ହୋଇଅଛୁ। ଆଉ ଯେପରି ପାଉଲ କହନ୍ତି ଯେ ମୁଁ କ୍ରୁଶରେ ହତ ହୋଇଅଛି ବୋଲି, ଆଜି ଆମେମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେ ଜଣ ବିଶ୍ୱାସ କରିଅଛୁ, ଏହି ଜଗତ ପ୍ରତି ମୃତ ଆଉ ପ୍ରଭୁଙ୍କର ସହିତ ହତ ଆମେ କାଲବରୀ କ୍ରୁଶ ଉପରେ ଅଛୁ ବୋଲି ଆମେ ନିଜକୁ ଭାବିବାର ଅଛି। ଆଉ ସେଇ ଭରସାରେ, ସେଇ ବାକ୍ୟର ସତ୍ୟତାରେ ଆମମାନଙ୍କର ସାକ୍ଷ୍ୟମୟ ଜୀବନ ଅନ୍ୟମାନଙ୍କର ନିମନ୍ତେ ଗୋଟେ ଆଦର୍ଶର କାରଣ ହେବାର ଅଛି। ଆଉ ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରିବି, ପ୍ରଭୁଙ୍କର ହୋଇବି, ଏ ଜଗତ ପଥରେ ଚାଲିବା, ଏ ଜଗତକୁ ଅନୁକରଣ କରିବା, ଏ ଜଗତକୁ ଖୁସି କରିବା, ଏ ଜଗତର ରୀତିନୀତି ପରମ୍ପରା ପ୍ରତି ଆସକ୍ତ ହେଇ ଗୁରୁତ୍ୱ ଦେବା, ତାହେଲେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ଆମେ ଜୀବନଯାପନ କରୁନାହୁଁ। ଆଉ ନିଜକୁ ପ୍ରଭୁଙ୍କ ସହିତ ହତ ହେଇଛୁ ବୋଲି ଆମେ ପ୍ରମାଣିତ କରିପାରିବା ନାହିଁ। ଆମେ ଜୀବିତ ନାହୁଁ, କାରଣ ଆମେ କ୍ରୁଶରେ ପ୍ରଭୁଙ୍କ ସହିତ ଆମେ ହତ ହୋଇଅଛୁ। ଆଉ ଏହି ବାକ୍ୟର ସତ୍ୟତା ଅନୁଯାୟୀ ପ୍ରଭୁ ଆମମାନଙ୍କୁ ଏହି ଜଗତରେ ଥିବା ସମୟରେ କଢ଼ାଇ ନିଅନ୍ତୁ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆଉ ଏ ସମସ୍ତ ଭରସା ଦ୍ୱାରା ପ୍ରଭୁ ଆମମାନଙ୍କୁ ତାଙ୍କର ସାକ୍ଷୀ କରି ଆଗକୁ ଆହୁରି ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ମୋତେ ଆଉ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।